ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ଗ୍ରାମର ମହାନ୍ତି ସାହିରେ ବୁଧବାର ଭୋର 3ଟା ସମୟରେ ନାରାୟଣ ପଟ୍ଟନାୟକଙ୍କ ବାଡ଼ିରେ ଟ୍ୟୁବୱେଲ୍ ପାଖରେ ଥିବା ଏକ ମଟରଟିକୁ ଭଦ୍ରକ ଥାନା ଅଞ୍ଚଳ ବରାଳ ପୋଖରୀ ହନୁମାନ ସାହିର ଅରୁଣ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଚୋରି କରି ନେଇ ପଳାଇ ଯାଉଥିବା ସମୟରେ ପରିବାର ଲୋକମାନେ ନିଦରୁ ଉଠି କେହି ଜଣେ ଦୌଡ଼ି ପଳାଇ ଯାଉଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ତାକୁ ଗୁଡ଼ାଇ ଗୁଡ଼ାଇ ସାହୁଖୁର୍ଦ୍ଦା ଛକ ନିକଟରୁ ଧରି ସିମୁଳିଆ ପୁଲିସର ଜିମା ଦେଇଥିଲେ। ତେବେ ସେ ଏକ ଅଟୋରେ ଆସି ବିଭିନ୍ନ ସ୍ଥାନରେ ଚୋରି କରୁଥିବାର ଜଣାପଡ଼ିଛି। ତେଣୁ ଚୋରିରେ ବ୍ୟବହୃତ ଅଟୋଟିକୁ ସିମୁଳିଆ ପୁଲିସ ଜବତ କରିବା ସହ ଅରୁଣକୁ ଅଟକ ରଖି ଚୋରି ସମ୍ବନ୍ଧରେ ତଦନ୍ତ ଜାରି ରଖିଛି।
ଏଇଠି କାନ୍, ଏଇ ଦେଖ, ଏଇ ଦେଖ ବେ, ସିଧା କର ଶଳା, ପେଟ ଚାରି କୁଞ୍ଚା ହେଇଯାଉଛି ବେ, ସିଧା ପେଟ ସିଧା କର।
ମାରନି, ମାରାମାରି କରେ।
ଟା ଟିକେ ଦିଅ ପିଅ, ବନ୍ଦ କରିଦେ।
ଏ ବନ୍ଦ କର।
ମାନେ 3:30ରୁ 4ଟା ଭିତରେ ଉଠିଲି, ଗେଟ୍ ଖୋଲି ଉଠିକି ଗ୍ରିଲ୍ ଖୋଲିଲା ବେଳକୁ ଗାଡ଼ିଟା ଷ୍ଟାର୍ଟ ହେଲା। ମୋ ଗେଟ୍ ପାଖରୁ, ଗେଟ୍ର 10 ହାତ ଦୂରରୁ ଗାଡ଼ିଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ମୁଁ କହିଲି, ହଠାତ୍ କହିଲି, ଗାଡ଼ିଟା ଏଠି ଷ୍ଟାର୍ଟ ହେଲା କାହିଁକି? ତ ଟ୍ୟୁବୱେଲ୍ ପାଖକୁ ଅନେଇଲା, ଟ୍ୟୁବୱେଲ୍ ମଟର ନାହିଁ। ମୁଁ ଜାଣିଲି ଯେ ଇଏ ଅଟୋ ବାଲା ମଟର ହିଁ ନେଇଛି। ଏହା କହି ମୁଁ ଦାଣ୍ଡ ପଟେ ଗାଡ଼ି କାଢ଼ିକି ତାକୁ ଧଇଲି। ଧଇଲା ବେଳକୁ ତା ଅଟୋ ଭିତରେ ମଟରଟା ଥିଲା। ତାକୁ ପଚାରିବାରୁ ସେ ମୋତେ କହିଲା ଯେ ମୁଁ ମଟର ପାଣି ବୋହିବା ପାଇଁ ଆଣିଥିଲି ଆଉ ଇଏ ମଟର ମୁଁ ଆଣିନାହିଁ ସେଠି। ଏହା କହି ତାପରେ ଦେଖିଲା ବେଳକୁ ମୋ ମଟର। ତାପରେ ସେଇଠୁ ଧରିକି ଆଣିକି ମାନେ ଆମ ଗାଁରେ ରଖିଥିଲୁ। ତାପରେ ଆମ ଥାନା ବାଲା ଗଲେ ଯେତେବେଳେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
ମୁଁ ତ କିଛି ଜାଣିନି। ସେ ପିଲା ବୁଲେ ଆଉ ବୁଲତେ ବୁଲତେ ଯାଇକି ମୋ ଗୋଡ଼ ହାତ ଧରିଲା, କହିଲା, ଭାଇ, ମୁଁ ଖାଇତେ ପାଉନି ଆଉ ମତେ ଗାଡ଼ି ଟିକେ ଦେ, ମୁଁ ଚଲେଇକି ତୁ ବି ଦି ପଇସା ପାଇବୁ, ମୁଁ ବି ଦି ପଇସା ପାଇବି। ଆଉ ଏଇ ଆଶାରେ ମୁଁ ପଇସା ଲୋଭରେ ତାକୁ ଗାଡ଼ି ଦେଇଥିଲି। ଆଉ ଏମିତି ଚୋରି କରିବ ବୋଲି ସେ ମୁଁ ଜାଣିନି।
ଆଚ୍ଛା, ସେ ପିଲାର ଘର କୋଉଠି ତମେ ଜାଣିଛ?
ତା ଘର ହନୁମାନ ମନ୍ଦିର ପଛପଟରେ।
ଆଚ୍ଛା, ତା ନାଁ କ'ଣ?
ତା ନାଁ କାଠିଆ।
ଆଉ ଭଲ ନାଁ ଜାଣିନ?
ଆଉ ଭଲ ନାଁ ମୁଁ ଜାଣିନି।
ତମେ ହନୁମାନ ମନ୍ଦିର ପାଖରେ ତାଙ୍କ ଘର ଜାଣିଛ?
ତାଙ୍କ ଘର ଜାଣିଛି।
ତାଙ୍କ ଘର ତମେ ତାଙ୍କ ଘର ବାବଦରେ ଜାଣିଛ?
ଆଜ୍ଞା।
ତାଙ୍କୁ ଚିହ୍ନିଛ?
ଆଜ୍ଞା।
ଆଚ୍ଛା, ତମେ କେତେ ବର୍ଷ ହେଲା ଅଟୋ କିଣିଲଣି?
ମୁଁ ଅଟୋ ଏଇ 4 ବର୍ଷ, 4.5 ବର୍ଷ ହବ, 4 ବର୍ଷ ହେଲା।
ଆଚ୍ଛା, ତା ବାବଦରେ କିଛି ନ ଜାଣି ତାକୁ ଅଟୋ କାହିଁକି ଦେଇଥିଲ?
ମୁଁ ଜାଣିନି, କାନ୍ଦୁରୁ ମାନ୍ଦୁରୁ ହେଲା, ଗୋଡ଼ ହାତ ଧରିଲା, ଆଉ କ'ଣ କରିବି, ଗୋଟେ ଡ୍ରାଇଭର ଛୁଆଟେ ସେଇ ଭାବିକି ତାକୁ ଦେଲି। ଆଉ ମୁଁ ତାକୁ ଚୋର ଭାବିକି ମୁଁ ଜାଣିଥିଲି ଦେଇଥାନ୍ତି କାହିଁକି?
ତୋ ବାପା ନା?
ରାମଚନ୍ଦ୍ର।
ତମ ଘର?
ହନୁମାନ ହାଟ।
ଆଚ୍ଛା, ଏଇ ଯୋଉ ବଡ଼ିରେ ଯୋଉ ଚୋରି କେମିତି କଲ?
ଏଇ ଆସୁଥିଲି, ଉଠେଇକି ନେଇକି ଆସୁଥିଲି ମଟରଟା।
ସେଟା କ'ଣ ତମ ଜିନିଷ ଥିଲା?
ନା।
ଆଉ ସେଟା କାହାର ଜିନିଷ ଥିଲା?
ସେ ଜିନିଷ।
ଅନାଧିକାର ଚର୍ଚ୍ଚା କାହିଁ କରୁଥିଲ?
ଇଣ୍ଟରେଷ୍ଟ ହେଲା ନେଇକି ଆସିବା ପାଇଁ।
ଆଉ ସେଇଭଳି କୋଉଠି କୋଉଠି କରୁଛ?
ଆଉ ସେମିତି କୋଉଠି କରୁନି।
ସେଟା ଧରିଲ ବୋଲିକି ମାନିଲ, ଯୋଉଟା ନ ଧରିଥିଲ ସେଟା ହଉଛି ବାଇପାସ୍ ହେଇଛି।